ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନ ପଞ୍ଚାୟତ ଦାମୋଦରପୁର ହରପାର୍ବତୀ ଯୁବକ ସଂଘ ପକ୍ଷରୁ ରାହାସ ଉତ୍ସବ ମହାସମାରୋହରେ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଛି। ରାହାସ ପୂର୍ଣ୍ଣିମା ଦିନ ଲୁଣା ନଦୀରୁ କଳସ ଶୋଭାଯାତ୍ରାରେ ଜଳ ଅଣାଯାଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ସକାଳେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନପ୍ରସାଦ ନୀତି, ସନ୍ଧ୍ୟାରେ ଆଳତି ଧୂପ ନୀତି କରାଯାଇଥାଏ।
ଏଠି ଆମେ ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ମିଳନ କୁହାଯାଏ ରାସ ପୂର୍ଣ୍ଣିମା, ସେ ରାସ ପୂର୍ଣ୍ଣିମାକୁ ଆମେ ଏଠି ଅନୁପାଳିତ କରୁଛୁ। ଆଉ ଏଥିପାଇଁ ଆମର ଗ୍ରାମର ଗ୍ରାମବାସୀମାନେ ଏବଂ ଆମର ଯେଉଁମାନେ ଗୁରୁଜନ ବୃନ୍ଦ ଅଛନ୍ତି, ସେଇମାନେ ଏଇ ରାସ ପୂର୍ଣ୍ଣିମାକୁ ଆରମ୍ଭ କରିଥିଲେ। ଯଥାକ୍ରମେ ଆମର ଭାଇମାନେ, ସାନ ଭାଇମାନେ, ସେମାନଙ୍କର ଆନୁକୂଲ୍ୟରେ ଏ ଆମର ରାସ ପୂର୍ଣ୍ଣିମା ଅଭିଯାନଟି ଧୀରେ ଧୀରେ ଭଗବାନଙ୍କ ଦୟାରୁ ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଛି। ଆଉ ଏଥିପାଇଁ ଆମର ଯେମିତିକି ଆମର ସକାଳ ପୂଜାଠୁ ଆରମ୍ଭ କରିକି ସନ୍ଧ୍ୟା ପୂଜା ପର୍ଯ୍ୟନ୍ତ ଆଳତିରେ ଭୋଗ ପ୍ରସାଦ ସବୁ କିଛି ଆମର ଉପଲବ୍ଧ କରାଯାଏ। ଆଉ ସବୁଠୁ ଭଲ ଭଲ ଜିନିଷଟି ହେଉଛି ଆମର ଏଠି କି ଆମେ ଆମର ଯେତେବେଳେ ଦ୍ୱିପହର ଟାଇମ୍ରେ ପ୍ରତି ଗ୍ରାମବାସୀ ହୁଅନ୍ତୁ କିମ୍ବା ଗ୍ରାମର ବାହାରୁ ଯେଉଁ ଲୋକ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ପ୍ରସାଦର ସେବନ ବ୍ୟବସ୍ଥା କରିଥାଉ। ଏଇ ଅନୁଷ୍ଠାନଟି ପାଖାପାଖି ହେଇଯିବ ଆମର 30 ବର୍ଷରୁ 35 ବର୍ଷ ହେଇଯିବ। ଆମର ଦୁଇ ଜଣ ପୂଜକ, ଯିଏକି ରବି ନନା ଆଉ ବାବୁ ନନା, ସେ ଦୁଇ ଜଣ ଏ ପୂଜାର ପୁରା ଟୋଟାଲି ପରମ୍ପରାକୁ ସେ ଅବ୍ୟାହତ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଆମେ ତ ଆଗରୁ ଯେମିତିକି ଆପଣମାନେ ଦେଖିପାରୁଥିବେ, 2 ବର୍ଷ ହେଲାଣି ଆମେ କୋଭିଡ଼ ଯୋଗୁଁ କିଛି କରିପାରୁନଥିଲୁ। ମାନେ ପିଲାଙ୍କ ଭିତରେ ବି ଉତ୍କଣ୍ଠା ଭାବ ବହୁତ କମିଯାଇଛି। ସେମାନେ ବି ଭାବୁଥିଲେ ଆମେ ଯେତିକି କରିବା ସେତିକି କରିପାରୁନଥିଲେ। ଆମେ ଖାଲି ଯେମିତିକି ଆମର ରାଧାକୃଷ୍ଣଙ୍କର ଛୋଟ ପିତ୍ତଳ ମୂର୍ତ୍ତିକି ଟିକେ ରଖି ଖାଲି ଯେହେତୁ ନୀତିଗତି ଅନୁସାରେ ପୂଜାର ବିଧି ଅଛି, ମଣ୍ଡପଟି କରିଛୁ, ଆମେ ସେଇ ଅନୁସାରେ କରିଚାଲିଥିଲୁ। କିନ୍ତୁ ଏଇ ବର୍ଷ ଯାହା ହଉ ଭଗବାନଙ୍କ ଦୟାରୁ ଆମେ ବହୁତ ବଢ଼ିଆ କରି କରିଛୁ। ଆମେ ବହୁତ ମାନେ ଉଲ୍ଲାସ ଉତ୍ସାହ ଭିତରେ ରହିଛୁ। ଗ୍ରାମବାସୀମାନେ ବହୁତ ବି ସହଯୋଗ ଉପକଣ୍ଠା ଆମକୁ ଦେଉଛନ୍ତି।
ଆମର ଏ କାର୍ତ୍ତିକ ପୂର୍ଣ୍ଣିମା ରାଧାକୃଷ୍ଣ ତିଆରି ହୁଅନ୍ତି। ରାଧାକୃଷ୍ଣ ଅନୁଷ୍ଠାନ ପିଲାଙ୍କୁ ନେଇକି ଆମର କରାଯାଏ। ଏ 35 ବର୍ଷ ଧରିକି କାର୍ଯ୍ୟକ୍ରମ ଚାଲିଲାଣି। ଏ ଦଶମୀ ଠାରୁ ଆରମ୍ଭ ହୁଏ, 8 ଦିନ ଯାକେ ଶେଷ ହୁଏ। ଆମର ନୀତି କାର୍ଯ୍ୟକ୍ରମ ରହିଛି, 3 ଟାଇମ୍ ନୀତି ହୁଏ, ଆଉ ପ୍ରସାଦ ସେବନ ହୁଏ, ଆଉ ରାତିରେ ଭଜନ କୀର୍ତ୍ତନ ହୁଏ।
ପ୍ରତ୍ୟେକ ଦିନ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। 7 ଦିନ ବ୍ୟାପୀ ପ୍ରଭୁଙ୍କ ନିକଟରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଅନୁଷ୍ଠାନ ଦୀର୍ଘ 30 ବର୍ଷ ହେବ ରାହାସ ପୂର୍ଣ୍ଣିମା ତିଥିରେ ଏହି ରାହାସ ଉତ୍ସବ ପାଳନ କରିଆସୁଛନ୍ତି। ଅନୁଷ୍ଠାନ ସଭ୍ୟ ଚିତ୍ତରଞ୍ଜନ ଦାସ ଏବଂ ଦାମୋଦରପୁର ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.